ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। କ୍ଷଣି ସକାଳ ଟାଇମ୍ ହେଇଛି 6:30 ପାଖାପାଖି। କ୍ଷଣି ପଖାଳ ଫଖାଳ ଟିକେ ନାଦିକି ଖାଇକି ଯିବା କାମ କରି। କାଲି କାମ କରି ଯାଇଥିଲୁ, ଅଧା କାମ ହେଇଛି। ତ ଆଜି ଆଉ କିଛିଟା କାମ ଅଛି, ତାକୁ ସାରିବାକୁ ପଡ଼ିବ। ତ ଏକ୍ଷଣି କାଲି ଆକ୍ଚୁଆଲି ମୁଁ ଖାଇକି ଯାଇଥିଲି, ଭୋକ ହେଲା ତ ଜଲ୍ଦି ଟିକେ ପଳେଇଲୁ। ତ ଆଜି ପଖାଳ ଫଖାଳ ଖାଇକି ଯିବା, ସେଠି କିନିକିରା କାମ ହେଉଛି ଦେଖିବା। ଆଉ ଆମ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଇଛି, ତା ବିଷୟରେ ବି କଥା ହେବା। ତ ବିଳମ୍ବ ନାଇଁ କରି ପଖାଳ ଲାଗ ଖାଇଦେବ। ଯୋଉଟା ବାଢ଼ି ଦେଇଥିବୁ ନା, ପିଲାକୁ କହିଦେଲି ଯେ କିନ୍ତୁ ବାଢ଼ିକି ଦେବ। ପେଜ ନାହିଁ କି ପାଣି ନାହିଁ।
ଦେବିନି କି?
କିଏ ଦେବୁନି? ତୁ କହିଥିଲୁ ଯେ ହାଣ୍ଡୁଆ। ହଁ, ତ ପଖାଳ ଫଖାଳ ଖାଇକି ପୁରା ହେଇଗଲା ନା, ଏখানে ବାହାରିବା। ଏଇଟା ହେଉଛି ଆମ ଡ୍ୟୁଟି କଷ୍ଟ୍ୟୁମ୍। କାଲି ଗୁଡ଼ା ତ ଆଜି ଆଉ ଦିନଟା ପିନ୍ଧିକି ତାକୁ ସଫା କରିବା। ଆଉ ଦେଖ କେମିତି ଧୂଳିବାର, ଆଉ ଖାଲି ଗୁଣ୍ଡରା, ଖାଲି ଗୁଣ୍ଡରା। ଆଉ ଗୋଟେ ପିଲା ମାଗିନା। ଏଇଲୋ। ଏହି ଘର ଚାଲିଛି ୱାରିଂ କାମ। ସବୁ କରାହେଉଛି। କାଲି ଟିକେ ଟିକେ ସବୁ କାଟି ଦେଇକି ପଳେଇଥିଲୁ ସବୁ ରୁମ୍ରା। ବାକି ଆଜି ସବୁ ଖୋଳି ଖୋଳା ନାହିଁ, ପାଇପ୍ ପକା ହବ। କାଲି ଯୋଉଦିନ ଯାଇଥିଲୁ। ତ କାମ ପୁରା ଜୋରସୋରରେ ଚାଲିଛି। ଦିଶୁଛି ପୁରା ଭୂତ ଭୂତ ଭୂତ, ଖାଲି ଧୂଳି ପୁରା। କାଟଲା ବେଳକୁ କାନ୍ଥ ଧୂଳି ଉଡ଼ୁଛି, ସେଥିଲାଗି ଏଇଟା ମୁଣ୍ଡରେ ଚୁଟିରେ ଲାଗିବନି ଧୂଳି ବୋଲି, ଏଇଟା ଆଖିରେ ପଡ଼ିବନି ଧୂଳି ବୋଲି ଚଷମା, ଏଇଟା ପାଟିରେ ନାକରେ ପଡ଼ିବନି ବୋଲି ମାସ୍କ, ହେଲେ ବି ପଡ଼ିଯାଉଛି ଚାରିଆଡ଼େ। ଏଗୁଡ଼ା ସବୁ କାମ ପାଇପ୍ ସବୁ ପକେଇ ସାରିଲୁ।
ଚଲ।
ୱାଓ, ଗାଁ ଚାରିପଟେ ଖାଲି ପାହାଡ଼, ସବୁଆଡ଼େ ପାହାଡ଼। ଏଇଟା ହେଉଛି ତାଙ୍କ ଗାଁ, ପ୍ରାକୃତିକ ସୌନ୍ଦର୍ଯ୍ୟ। ହଉ, କିଏ ଧରିବି କାଟ କିଏ? ତମେ ସାଇଲ ପଳଉ ନହେଲେ ଘରକୁ। ହା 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 ହା। ତ ଫାଇନାଲି ଏଇକ୍ଷଣି ଘରକୁ ପହଞ୍ଚିଲି କାମ ସାରିକି, 4ଟା ବାଜିଗଲା। ଦେଖ ଭୂତ, ଖାଲି ଧୂଳି ଉଡ଼ୁଛି। ମୋ ସୁନ୍ଦର ଦାଢ଼ି ଗୁଡ଼ା କେମିତି ପାଚି ଯାଇଛି ୟାର, ଗୁଣ୍ଡ ଉଡ଼ି ଉଡ଼ି। ତ 3ଟା 4ଟା ସାବୁନ, ପୁରା ନୂଆ ସାବୁନ ମାଖିକି ପୁରା ସବୁ ସଫା କରିବାକୁ ପଡ଼ିବ। ଘଣ୍ଟାଟେ ସ୍ନାନ କରିକି ତାପରେ ଏଠୁ ଭଜନଟା କରିକି ଟିକେ ବାଗିଆ ନିଦଟେ, କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିବା। ଆଉ ନାଙ୍ଘା ସ୍ନାନ ଗୋଟେ କରାହେଲା, ପୁରା ଶାନ୍ତି ଲାଗିଲା। କେତେ ଧୂଳି ମଳି ଥିଲା ମୋ ଦେହ ସାରା।
ଏখানে ଟିକେ ନାଦିକି ଭୋଜନ କରିବା ପଖାଳ ଭାତ, ମାଇ ଫେଭରାଇଟ୍ ପଖାଳ ଇଟିଂ।
ହେଲେ ଭଜା ଖାଇବୁ ଭାତ? ହାଣ୍ଡୁଆ, ଲୁଣ, ଲଙ୍କା, ଲେମ୍ବୁ, ବାଇଗଣ, ଟମାଟୋ। ଦେ ମିକ୍ସଚର ଯୋଡ଼େ ଦେ ମିକ୍ସଚର।
ହେ ବସ୍ତାନିରେ ନେ ଭର୍ତ୍ତବୁ ତ ବହି ବହା।
ବାଟରେ ଆଇଲା ସ୍କୁଲରୁ ପଢ଼ିକିନି, ଏଇଖିଣି ଆଇଲା ଘରେ ମୁତୁଛି ଅଭଦ୍ର ଗୋଟିକାର। ତ କାମ କଲା ପରେ ଯାହା ବି ଟଙ୍କା ମିଳିଲା, ସେଇ ଟଙ୍କାରେ ସାର ଆସିଲା। ମୋର ହବ କିଆରେ କାଲକି। ତ ବାଗିଆ ପଖାଳ ଗୋଟେ ମାଡ଼ କରିକି ଆଉ କିଟେ ଶୋଇବୁ। ଏଖିଣି 4:30 ହେଲା ନା, 4:30 ହେଲା ନା, ତ ଏଖିଣି ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଛି ଇଆଡ଼େ। ଭାବୁଥିଲି ଟିକେ ଶୋଇ ପଡ଼ିବି ନା, 4:30 ହେଇଗଲା ନା, ଆଉ କିଟେ ଶୋଇବୁ, ଆଉ ନିଦ ହେଲାନି। ତ ଏଖିଣି ଟିକେ ଯିବା କିଶନଗର ଆଡ଼େ, ଟିକେ ବୁଲିବାଲିକିନି ଆସିବା। କାମ ଟିକେ ବି ଥିଲା, ଆଉ କାମ ଧାମ ତ ସବୁ ସରିଲା। କାଲିକି ପୁଣି ଆଉ ଗୋଟେ ନୂଆ ଘର କାମ ଆରମ୍ଭ ହେବ। ତ ଗୋଟେ କାମ କରୁଛି, ଯେତିକି ପଇସା ପାଇଲି କିଛି ଟଙ୍କାଟେ କିଣା ନା ଗୋଟେ ସବୁ ସାର ଫାର ସବୁ ଧୁନା ପଳାଇଲି ଘରକୁ। ପଇସା କିଛି ନାଇଥିଲା, ସାର ଛିଟିବା ଟାଇମ୍ ହେଲା ନା, ସାର ନାଇଁ ଦିଆ ହେଇଥିଲା, ୟୁରିଆ ସାର। ତ ସାର ଫାର ସବୁ ଧରିକି ପଳେଇ ଆସିଲି ଘରକୁ। ଆଉ 20 ଟଙ୍କା ବଞ୍ଚିଛି ମୋ ପାଖରେ। ତ ଭାଇମାନେ, ଫାଇନାଲି ଆମ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଛି। 3 ଦିନ କି 4 ଦିନ ଖଣ୍ଡେ ହେଲାନା, ତାକୁ ମନିଟାଇଜ୍ କରିଦିଆହେଇଛି। ମୁଁ କିଛି ନା ଜାଣିଥିଲି ତା ବିଷୟରେ, କିରା କିରା ଚିପି ଚୁପା ଦେଲି ତ ହେଇଗଲା। ଆଉ ଏଇଟା ଖାଲି ମନିଟାଇଜ୍ ଆପ୍ଲାଏ ଯେଉଁଗୁଡ଼ା କରିଦିଆହେଇଥିଲା, ଏଇଟା 5 ଦିନ କି 6 ଦିନ ଲାଗିଲା, 6 ଦିନ ଲାଗିଗଲା ସେ 3 ନମ୍ବର ପ୍ରୋସେସଟା ହେବା ଲାଗି। ତ 3 ନମ୍ବରଟା ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ମେଲ୍ରେ ଆସିଲା, ମୁଁ ଚେକ୍ କଲାକୁ ଦେଖିଲି ମନିଟାଇଜ୍ ହେଇଯାଇଛି। ମନିଟାଇଜ୍ ହେଇନଥିଲା ତ ତାର ମନିଟାଇଜ୍ ଲାଗି ଆପ୍ଲାଏ ଇଏ କରିବା ଲାଗି ସେ ମନିଟାଇଜ୍ ସବୁ ଚିହ୍ନ ଗୁଡ଼ା ଆସିଥିଲା, କିନ୍ତୁ ଗୁଡ଼ା ତାର ସେଟିଂ ଠିକ୍ରେ ନାହିଁ ହେଇଥିଲା, ତ ତାକୁ ମନିଟାଇଜ୍ କରିଦିଆଗଲା। ମନିଟାଇଜ୍ କରିଦେଇଛି, ବହୁତ ଖୁସି ଲାଗୁଛି କେମିତି କେମିତି ହେଇଗଲା ମନିଟାଇଜ୍ ବୋଲି। ଏତିକି ଭଲ ପାଇବା ଭାଇମାନେ ସମସ୍ତେ ଦେଉଥ, ଯେତିକି ଭଲ ପାଇବା ଦେଉଛ, ତ ବହୁତ ଖୁସି ଲାଗୁଛି ମୋର ଏତିକି ସପୋର୍ଟ କରୁଥିବାରୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, good night.